ଚନ୍ଦ୍ରଗିରି ହନୁମାନ ମନ୍ଦିରର ୨ୟ ବାର୍ଷିକ ଉତ୍ସବ ପାଳନ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ହନୁମାନ ମନ୍ଦିରର ୨ୟ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏଥିରେ ଅଞ୍ଚଳର ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ହନୁମାନ ଚାଳିଶା ପାଠ, ରାମଚରିତ ମାନସ, ସୁନ୍ଦରାକାଣ୍ଡ ପ୍ରବଚନ ଦେଇଥିଲେ ଶ୍ରୀ ଉଦ୍ଧବ ବାବା। ଶ୍ରୀ ଉଦ୍ଧବ ବାବାଙ୍କ ସହ ତାଙ୍କ ସହଯୋଗୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭଜନ କୀର୍ତ୍ତନ ସହ ଆଧ୍ୟାତ୍ମିକ ଜ୍ଞାନ ଦେଇଥିଲେ।
ମୋ ପରିଚୟ ହେଉଛି ଉଦ୍ଧବ ଦାସ ମୋ ନାମ। ମୋର କେଏମ୍ ସେ ଭାଗବତ ଟୁଙ୍ଗି। ମୁଁ ଚାରିଥର ହେଲା ଆସିଛି। ହନୁମାନଜୀଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି ବୋଲି ନିମନ୍ତ୍ରଣ ହେଇଥିଲା, ଆସିଛି। କେଏମ୍ ସେ ଭାଗବତ ଟୁଙ୍ଗିରୁ ଆସିଛି।
ବହୁତ ଆନନ୍ଦର ବିଷୟ ହେଉଛି କି ଅତି କମ୍ ବୟସର ଝିଅ ପ୍ରତିଭା ପ୍ରିୟଦର୍ଶିନୀ ମିଶ୍ର ଭକ୍ତମାନଙ୍କୁ ଭାଗବତ ଗୀତା ବିଷୟରେ ଅତି ସୁନ୍ଦର ଭାବରେ ବୁଝାଇଥିଲେ। ସମସ୍ତ ନାମଯଜ୍ଞ, ଘୃତଯଜ୍ଞ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିବା ପରେ ଅନ୍ନଯଜ୍ଞ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିବା ହନୁମାନ କମିଟିର ସଦସ୍ୟ ଅକ୍ଷୟ କୁମାର ବେହେରା କହିଥିବା ଦେଖିବାକୁ ମିଳିଛି।
ଜୟ ବୀର ହନୁମାନ। ମୋ ନାଁ ହେଉଛି ଅକ୍ଷୟ କୁମାର ବେହେରା ଓରଫ ବୁଲୁ, ଚନ୍ଦ୍ରଗିରି ବାସିନ୍ଦା। ଆମର 365 ମେମ୍ବରକୁ ଧରିକି ଦୈନନ୍ଦିନ ଭୋଗ ଏଠାରେ ଆରମ୍ଭ ହୁଏ ହନୁମାନଜୀଙ୍କ ପାଖରେ। ତତ୍ ସଙ୍ଗେ ସଙ୍ଗେ 365 ଗତ ବର୍ଷ ବି ଆମର ବାର୍ଷିକ ଉତ୍ସବ ହୋଇଥିଲା। ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ଶ୍ରୀ ହନୁମାନଜୀଙ୍କର। ତେଣୁକରି କ'ଣ ଖର୍ଚ୍ଚ, କ'ଣ ବାର୍ଚ୍ଚ, ସବୁ ଯାକ ହିସାବ ନିକାଶ, ଭଜନ କୀର୍ତ୍ତନ, ଆମର ବିଖ୍ୟାତ ଉଦ୍ଧବ ବାବା ଆସିକି ପ୍ରବଚନ କରିଥିଲେ, ରାମଚରିତ୍ର ମାନସ କରିଥିଲେ, ଆଉ ତାଙ୍କର ସହଯୋଗୀ ମଧ୍ୟ ଏଠାରେ ଆସି ପୂର୍ଣ୍ଣ ସହଯୋଗ କରିଥିଲେ। କାଲିଠାରୁ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାଲି ସୁନ୍ଦରକାଣ୍ଡ ମଧ୍ୟ ପରାୟଣ ହେଇଥିଲା। ଉଦ୍ଧବ ବାବା ଦୀର୍ଘ 6 ଘଣ୍ଟା ଧରିକି ଯେଉଁ ପ୍ରବଚନ, ଯେଉଁ ସୁନ୍ଦରକାଣ୍ଡ କହିଲେ, ସମସ୍ତଙ୍କୁ ମନମୁଗ୍ଧ କରିଦେଲା। ସେଥିପାଇଁ ଉଦ୍ଧବ ବାବାଙ୍କୁ ଆମ ସଂଗଠନ ତରଫରୁ ବିଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମେ।
ମନ୍ଦିର ପ୍ରତିଷ୍ଠାତା ଶତ୍ରୁଘ୍ନ ସାହୁ, ହନୁମାନ ମନ୍ଦିର କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହ ଗ୍ରାମ ତଥା ଅଞ୍ଚଳର ଆଜୀବନ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ପ୍ରତିଭା ପ୍ରିୟଦର୍ଶିନୀ ମିଶ୍ର ଆଉ ମୋ ବାବାଙ୍କ ନାଁ ବାଳକୃଷ୍ଣ ମିଶ୍ର ଆଉ ମୋ ମାଆଙ୍କ ନାଁ ସ୍ୱାଗତିକା ମିଶ୍ର। ମୁଁ 5 କ୍ଲାସ୍, କିନ୍ତୁ ମୁଁ ବାଙ୍ଗରଡ଼ାରେ, ମୋ ନିଜ ଗାଁ ହେଉଛି ବାଙ୍ଗରଡ଼ା। ମୁଁ 6 କ୍ଲାସ୍ରେ ପଢ଼ୁଛି। କାରଣ ଲୋକମାନେ ଜାଣନ୍ତୁ କି ନ ଭୁଲନ୍ତୁ ଏସବୁ ଜିନିଷ। ଆଉ ମୁଁ ଚାହେଁ ଯେ ମୁଁ ଜଣେ ପ୍ରବଚକ ହେବି, ତେଣୁକରି ମୁଁ ଏସବୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।